ତ ଭାଇମାନେ ଦେଖ, ମୁଇଁ ଉପରେ ନେଇକରି ଯାଉଛେ ଭାଇ କାଟାକେ। ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛେ। ତ ଭାଇମାନେ, ମୁଇଁ ଫାଇନାଲି ତିନିଟା ସୁପାରି ନେଇକରି ଯାଉଛେ ଭାଇ। ତଳେ ଗୋଟେ ବହୁତ ଡାଉନ୍ ଜାଗା ଅଛେ ଭାଇ, ମୁଇଁ ଦେଖେଇବି ହେଲା ଆପଣମାନଙ୍କୁ। Hello friends, welcome back to my new video. ତ ଭାଇ, ଆଜି ମୁଇଁ କାଟା କାମ କରବା ଲାଗି ଯାଉଛେ ଭାଇ। 900 ଟଙ୍କା ମିଲବା କାଟା କାମରେ। ତ କାଲି ଯେନ ଯାଇଥିଲୁ ସେ ଜାଗାରେ ତ ଅଲଗା ପିଲା ପଳେଇ ଯାଉଛେ ଭାଇ, ମୋର ସାଙ୍ଗ ପିଲା। ଆଜି ମୁଇଁ ଯାଉଛେ ଭାଇ, ଗୋଟେ ଦୋକାନ ଘର ବନୁଥିଲା, ସେନେକେ ଯାଉଛେ, କାଟା ଉପରେ ଚଢ଼େଇବାର ଅଛେ। ଏବେ ଜଷ୍ଟ ଠିକାଦାରକେ କଲ୍ କରିଥିଲି, କହିଲା କି ତମେ ସେନେକେ ଯାଅ ଆଉ କାଟା ଉଠେଇବାର ଅଛେ ବୋଲି କହିଲା। ଆଉ ମୁଇଁ ଯାଉଛେ ଭାଇ। ଆମକେ କାଟା କାମ୍ କଲେ 900 ଟଙ୍କା ମିଳୁଛେ ଭାଇ, ଆଉ କଂକ୍ରିଟ କାମ୍ କଲେ 850 ମିଳୁଛେ, ଆଉ ମିସ୍ତ୍ରୀ ହେଲ୍ପର ହିସାବରେ କାମ୍ କଲେ କେତେ ଆମକେ 800 ଟଙ୍କା ହିସାବରେ ମିଳୁଛେ ଭାଇ। ତ ଚାଲ ଯିମା। ଆଜି ଏନ୍ତା ରାସ୍ତା ଆଡ଼ୁ ହେଇକରି ଯିବାର ପଡୁଛେ ଭାଇ, ଦେଖିପାରୁଥିବେ। ତଳେ ଗୋଟେ ବହୁତ ଡାଉନ୍ ଜାଗା ଅଛେ ଭାଇ, ମୁଇଁ ଦେଖେଇବି ହେଲା ଆପଣମାନଙ୍କୁ। ଦେଖ କେତେ ଡାଉନ୍ ଜାଗା, ବହୁତ ଭଲ ଦେଖାଯାଉଛି ଭିଉ ଏନଠାରୁ। ତ ଚାଲ ଯିମା। ଦେଖ କେନ୍ତା ରାସ୍ତା ଆଡ଼େ ଯିବାର ପଡୁଛେ ଭାଇ। ଏନ ଟିକେ ଖସିଗଲ ମାନେ ଆଉ ବଞ୍ଚବାର ମୁସ୍କିଲ ହେ ଭାଇ। ଏନଠାରୁ କେତେ ଡାଉନ୍ ଅଛେ ତଳେ। ମକଡ଼ା ଜାଲ ମାନେ ଦେଖ ଭାଇ, ଡର ଲାଗି ଯାଉଛେ। ତଳେ ଘର ମାନେ ଅଛେ, ଦେଖିପାରୁଥିବେ। ଏଟା ଗୋଟେ ପଥର ପାହାଡ଼କେ ବ୍ଲାଷ୍ଟ କରି କରି ଏଟା ବହୁତ ଗାଡା କରିଦେଇଛନ୍ ଭାଇ। ତ ଚାଲ ଯିମା। ମୁଇଁ ଚା ପାଣି ନାଇଁ ପିଇ ପାରବାର୍ ନା ଭାଇ, ମୋର୍ ପାଖରେ ପଇସା ସରି ଯାଇଛେ ହେଲା। କେତେ 31 ତାରିଖ ଦିନ ମୁଇଁ ପେମେଣ୍ଟ ମାଗମି କହୁଛେ। 31 ତାରିଖ ଦିନ ମୋର୍ 15 ଦିନ ପୁରି ଯିବା ଭାଇ, ଆଉ ସେଦିନ ହିଁ ମୁଇଁ ପେମେଣ୍ଟ ମାଗବି ବୋଲୁଛେ। ଆର୍ ମୋର୍ ପାଖରେ ବର୍ତ୍ତମାନ ପଇସା ସବୁ ସରିଗଲା ନା ଭାଇ, ଚା ପିଇବା ଲାଗି ବି ପଇସା ନାଇଁ ହେ। ତ ଭୁକେ ଭୁକେ କାମ କରବାର ପଡୁଛେ, ସକାଳ ସକାଳ କିଛି ନାଇଁ ଖାଇ ପିଇ କରି। ଆଉ 12ଟା ହେଲେ ଯାଇକରି ଆମର ଲଞ୍ଚ ଟାଇମ୍ ହେସି, ତ ଭୋକକେ ଟିକେ ସମ୍ଭାଲବାର ପଡୁଛେ। ଚାଲ ଯିମା। ଦେଖ ଭାଇ, ଏନ ଫୁଟବଲ ଖେଲସନ୍ ଭାଇ, ଆଜି ନାଇଁ ଖେଲବାର। ବର୍ଷା ହେଉଥିଲା ସକାଳ ସକାଳ, ଆଉ କେନାଡ଼େ ଖେଲବେ। ଆଜି ଏକଲା ଲୋକ କାମ କଲେ ବହୁତ ବୋର୍ ଲାଗିଯିବା ନା ଭାଇ। ମୋର୍ ସାଙ୍ଗ ମୋର୍ ପାଖରେ ଆସବା କି ସିଆଡ଼େ ଯିବା, ଠିକାଦାର ଭଲସେ ନାଇଁ କହିଲା। ତାଙ୍କେ କେନେ ପଠେଇବ କହିଲାରୁ ସେ କାଣା କହିଲା କି ଦେଖେଗା, ଏନ୍ତା କହିଲା। ତ ଯିମା, ଦୁଇ ଜଣ କାମ କଲେ ହେଲେ ବହୁତ ଭଲ ଲାଗ୍ସି ଭାଇ, କଥାବାର୍ତ୍ତା ହେଇକରି କାମ କରବା ଲାଗି। ଆଉ ଜଣେ ଲୋକ ହେଲେ ବହୁତ ବୋର୍ ଲାଗି ଯାଉଛେ ହେଲା, କାମ କରବା ଲାଗି ଭଲ ନାଇଁ ଲାଗବାର୍। ଦେଖିପାରୁଥିବେ ଗାଡ଼ି ମାନେ ଆସୁଛେ। ଆଉ କାଲି ସିମେଣ୍ଟ କାଟା ଭଇ ଭଇ ଭାଇ ମୋର୍ କାନ୍ଧ ପୁରା ଖଣ୍ଡିଆ ହେଇଗଲା ଭାଇ। ଆଜି କାମ କରିପାରିବି କି ନାଇଁ କିଛି ଜଣା ନାହିଁ। ଏନ ବସ୍ତା ଦେଇକରି କାମ କରବାର ପଡ଼ବା ଭାଇ। ମୋର୍ କାନ୍ଧ ପୁରା ଡ୍ୟାମେଜ୍ ହେଇଯାଇଛେ ହେଲା, ନାଇଁ ହେଲେ ନାଇଁ ଭଇ ପାରି ହୁଏ ଭାଇ କାଟା। ଆଉ ଏଟା ପଥର କାଟା ଏ, ତ ଟିକେ ହେଭି ଅଛେ ହେଲା। ଆଉ ଫେର୍ ଛାତ ଉପରେ ଚଢ଼େଇବାର ଅଛେ, ତ ଟିକେ କଷ୍ଟ ଲାଗ୍ବା ହିଁ। କାମ ଯେନ୍ତା କି ପଇସା ସେନ୍ତା ଭାଇ, 900 ଟଙ୍କା କାଟା ରେଟ୍। ଦେଖ, ଏଇଟା ବସ୍ ଷ୍ଟପ୍ ଏ। ଆମେ ଭାଇ ଏଇ ଦୋକାନରୁ ଚିକେନ୍ ନେସୁ ହେଲା, ଏବେ ଫିଲହାଲ ବନ୍ଦ ଅଛେ ଭାଇ, ଆଉ 8ଟାରେ ଓପନ୍ ହେବା ଦୋକାନଟା। ତ ଆମେ ଏଇ ଦୋକାନରୁ ଚିକେନ୍ ନେସୁ ସବୁବେଳେ। ସପ୍ତାହକେ ଗୋଟେ ଥର ସଣ୍ଡେ ସଣ୍ଡେରେ ଆମେ ଚିକେନ୍ କରସୁ ଭାଇ ରୁମ୍ରେ। ଆଉ ସବୁବେଲେ ଆମେ ପନିପରିବା ଆଣିକରି ତରକାରୀ ବଗେରା ବନେଇ ଖାଇସୁ। ଆଜି ହେ ବଗିଚାରୁ ସୁପାରି ବେଟି ଆଣବାର ଅଛେ ଭାଇ, ପାଞ୍ଚ ଛଅଟା ଖଣ୍ଡେ। ତ ଚାଲ ଯିମା, ମୁଇଁ ବଗିଚା ଦେଖେଇବି ହେଲା, ସୁପାରି ବଗିଚା। ଆଜି ବର୍ଷା ବି ହେବା ନା ଭାଇ, ବିଶ୍ୱାସ କର, ମାନେ ରେନିକୋଟ୍ ପିନ୍ଧିକରି କାମ କରବାର ପଡ଼ବା ବୋଧେ, ଯାହା ଜଣା ପଡୁଛେ। ତ ଚାଲ ଯିମା, ମେଘୁଆ ପାଗ କରିଛେ ଭାଇ। ତ ଯିମା, ଦେଖମା କାଣା ହଉଛେ। ବର୍ଷା ହେବା ଯଦି ତ ବହୁତ ମୁସ୍କିଲ ହେ କାଟା କାମ କରବା ଲାଗି। ବର୍ଷା ହେଲେ ବି ଆମେ ଭିଜି ଭିଜି କାମ କରୁଛୁ ଭାଇ। ଆଉ ଦେଖ, ତମେ କାମଟା ଷ୍ଟାର୍ଟ କରିଥିବ ଆଉ 4-5 ଘଣ୍ଟା କଲା ପରେ ବର୍ଷା ହେଲା ବେଲେ ତମେ କିଛି କରି ନାଇଁ ପାର ଭାଇ। ଭିଜି ଭିଜି କାମ କରବା ଅପେକ୍ଷା ତମେ କାମଟାକେ ଛାଡ଼ି କରି ଯାଇ ନାଇଁ ପାର କି କିଛି ନାଇଁ କରିପାର, ବାଧ୍ୟ ହିଁ କାମ କରବାର ପଡ଼ବା ଭିଜି ଭିଜି ବି। ତ ଭାଇ, ଏନଠାରୁ ଏ ରାସ୍ତା ଗୋଟେ ବହୁତ ବଢ଼ିଆ ଦେଖାଯାଏସି ହେଲା, ମୁଇଁ ଆପଣମାନକେ ଦେଖେଇବି। ତ ଦେଖ ଭାଇ, କେତେ ଖତରନାକ ଦେଖାଯାଉଛେ, ବହୁତ ଭଲ ଲାଗ୍ସି ଇ ରାସ୍ତାରେ ମକେ ଆସବା ଲାଗି ସିନ୍ ଗୋଟେ ଦେଖିଲା ବେଲେ। ଦେଖିପାରୁଥିବେ ନା, ସୁପାରି ଚାଷ ମାନେ କରିଛନ୍, ବହୁତ ଭଲ ଲାଗୁଛେ।
ତ ଚାଲ ଭାଇ ଯିମା। ଭୋକ ଲାଗୁଛେ ସକାଳ ସକାଳ, ଚା ପାଣି କିଛି ନାଇଁ ପିଇ ଭାଇ। ଏନ୍ତା କରି କାମ କରମି, ଆଜି ହେଭି କାମ ଅଛେ। ଆଜି 11ଟାରେ ପଳେଇ ଯିବି, ହୋଟେଲ ପାଖରେ ମକେ କାମ ମିଳିଛେ, ତ ଜଲ୍ଦି ଜଲ୍ଦି ଖାଇଯିମି, ନାଇଁ ହେଲେ ନାଇଁ ସମ୍ଭାଳି ପାରିବେ ଭାଇ। କାଲି ଭାଇ ଆମେ କଂକ୍ରିଟ କାମ ହେବା ବୋଲି ଭାବୁଥିଲୁ, ବଟ୍ କଂକ୍ରିଟ କାମ ହେଇନାହିଁ। ତ ସେନର କାମ କମ୍ପ୍ଲିଟ୍ ହେଇନାହିଁ ଭାଇ, ଯେନ୍ଟା କି ବ୍ରେକର ମେସିନ୍ ସହିତ ଫୁଟେଇବାର ଥିଲା, ସେଟା ତ ନାଇଁ ଫୁଟେଇ ପାରି, କରେଣ୍ଟ ବି ନାଇଁ ଥାଇ ଭାଇ କାଲି। ତ ହେଥିର୍ ଲାଗି କାମଟା ଅଧା ଖଣ୍ଡିଆ ହେଇଥିବାରୁ ଆମେ କଂକ୍ରିଟ କାମ କରି ନାଇଁ ପାରି ଭାଇ କାଲି। ଆଉ ଆଜି ଯିବେ ବୋଧେ ଅଧା ଲୋକମାନେ ସେନେ କଂକ୍ରିଟ କାମ କରବା ଲାଗି। ତ ଚାଲ ଯିମା। ମୁଇଁ ଇ ରାସ୍ତାରେ ଯିବାର ପଡୁଛେ ଆଜି। ଅଙ୍କଲ ଜଣେ ସ୍କୁଟିରେ ଯାଉଛନ୍ ଭାଇ କାମ ସାଇଟ୍କେ। ଇଆଡ଼େ ପ୍ରାୟତଃ ସ୍କୁଟିରେ ବସିକରି କାମ ଯାଇସନ୍ ଭାଇ। ଆଉ ଗୋଟେ ଜାଗାରେ ଅଙ୍କଲ ଗୋଟେ ସ୍କୁଟିରେ ଆଇସି ହେଲା, ଡେଲି ଆଇସି ଘାସ କାଟବା ଲାଗି। ଆଉ ଗୋଟେ ଗୋଟେ ବରି ଘାସ କାଟି କରି ସ୍କୁଟିରେ ଲୋଡ୍ କରି କରି ଯାଇସି। ଗୋଟେ ଦିନ କାଟା କାଟିଦେଲା ଆଉ ବାନ୍ଧିଦେଲା, ବହୁତ ବଡ଼ ବଣ୍ଡଲ ବାନ୍ଧିଦେଲା ଭାଇ, ଆଉ ଭଇଁ ନାଇଁ ପାରୁଥାଇ। ମୋତେ କହିଲା ଟିକେ ଉଠେଇ ଦେ, ଉଠେଇ କରି କାନ୍ଧରେ ଲଦି ଦେଲି, ଭଇଁ ନେଇ ପାରଲା ଭାଇ। ଆଉ ମୋତେ କହିଲା ନେଇ ଦେ ଆଉ ଟିକେ ସ୍କୁଟିରେ ଲୋଡ୍ କରିଦେ କହିଲା। ତ ମୁଇଁ କହିଲି ଠିକାଦାର ଦେଖିଲେ ହୁଡ଼ବା ବୋଇଲି। ତାପରେ ସେ କହିଲା କି ସେ ମୋର ସାଙ୍ଗ ଏ, କିଛି ନାଇଁ କହେ କହିଲାରୁ ହଉ ଠିକ୍ ଅଛି ସିନା, ଯାହା ହେବ ତମେ ବୁଝିବ ବୋଇଲି ମୁଇଁ। ଆଉ ସେ ଘାସ ବଣ୍ଡଲକେ ମୁଇଁ ଭଇଁ କରି ସ୍କୁଟିରେ ନେଇକରି ଲୋଡ଼୍ କରିଦେଲା ଭାଇ, ମୋତେ 30 ଟଙ୍କା ଦେଲା ହେଲା, ଚା ପାଣି ପିଇବ ବୋଲିକରି। ମୁଇଁ କହିଲି ନାଇଁ ନାଇଁ ନାଇଁ, ଦରକାର ନାଇଁ, ଥାଉ ଥାଉ ବୋଇଲାରୁ ସେ କହିଲା ନାଇଁ ନାଇଁ, ରଖ ରଖ କହିଲା। ତ ଏନ ବହୁତ ଭଲ ଲୋକମାନେ ଅଛନ୍ ଭାଇ, କେହେ ତୁମର ଫାଇଦା ଉଠେଇବା ଲାଗି ନାଇଁ ଚାହନ୍। ଟିକେ କାମ କରେଇବେ, ପଇସା ଦେବେ ହିଁ ଦେବେ। ଆଉ ଟିକେ କରିଦିଅ, ଏଇଟା କରିଦିଅ, ଧରିଦିଅ ଟିକେ, ଏଇଟା ଟିକେ ଲୋଡ଼୍ କରିଦିଅ ବୋଲିକରି ଲୋଡ଼୍ କରିଦେଇ ସାରିଲା ପରେ ସେମାନେ ହେନ୍ତା ନାଇଁ ଯାଉନ୍। ବହୁତ ହାଲିଆ ଲାଗିଯାଉଛେ ଭାଇ। ସକାଳ ସକାଳ ଘାଟି ଚଢ଼ବାର୍ ଥିସି ନା ଭାଇ, ବହୁତ ହାଲିଆ ଲାଗିଯାଇସି ହେଲା। ଏ ଘର ଗୋଟେ ଦେଖ ଭାଇ, କେତେ ବଢ଼ିଆ ବନେଇଛନ୍। ଏଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛେ ହେଲା। ଏ ଗେଟ୍ଟା ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛେ। ବହୁତ ସୁନ୍ଦର କରି ଘର ବନେଇଛନ୍ ଭାଇ, ଆଉ ଦେଖବା ଲାଗି ବି ବହୁତ ଭଲ ଲାଗୁଛେ। ପ୍ରବଳ ଥକାନ ଲାଗି ଯାଉଛେ ଭାଇ। ଏ ତଳେ ଗୋଟେ ରାସ୍ତା ଅଛି, ଏ ରାସ୍ତା ଆଡ଼ୁ ମୁଇଁ ଆସିଥିଲି ମେନ୍ ରୋଡ଼କେ, ଆଉ ଏବେ ଯାଉଛେ ଭାଇ ମେନ୍ ରୋଡ଼ରେ ଚାଲି ଚାଲି କରି ମୋର୍ କାମ ସାଇଡ଼୍ରେ। ତ ଚାଲ ଯିମା। ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇଗଲା ନା ଭାଇ, ସେନ ଗଲେ ରେନିକୋଟ୍ ପିନ୍ଧିକରି କାମ କରବାର୍ ପଡ଼ବା। ଭିଜି ଭିଜି କାମ କଲା ବେଲେ କାଟା କାମ ବହୁତ ରାଗ ଲାଗି ଯାଇସି ଭାଇ। ଆଉ କାଦ ପାଣି ଶରୀରରେ ପୁରା ଭିତରେ ପଳେଇ ଯାଉଥିବା, ଶରୀର ଭିତରେ ଭଲ୍ ନାଇଁ ଲାଗେ। କାଟା କାମ ହଉଛେ, ବର୍ଷା ନାଇଁ ହେଉଥିବା ବୋଲେ ଭଲ୍ ଲାଗ୍ସି ହେଲା କରବା ଲାଗି। ରେନିକୋଟ୍ ପିନ୍ଧିକରି ଯଦି କାଟା କାମ କରବ ବୋଲେ ରେନିକୋଟ୍ ଫାଟିଯିବା ଭାଇ। ତ ଦେଖମା ୟାର, ରେନିକୋଟ୍ ଫାଟିଗଲେ ଆଉ 100 ଟଙ୍କା ଦେଇକରି କିଏ କିଣବା? ତ ହେଥିର୍ ଲାଗି ବଡ଼ ବର୍ଷା ହେଲେ ଯାଇକରି ରେନିକୋଟ୍ ପିନ୍ଧବି, ଆଉ ଏନ୍ତା ଟିକେ ଟିକେ ଝିପିରି ଝିପିରି ବର୍ଷା ହେଲେ ରେନିକୋଟ୍ ୟୁଜ୍ ନାଇଁ କରେ ଭାଇ। ଭିଜି ଭିଜି କାମ କରବି ପଛେ ଫାଟିଯିବା ୟାର। କିଣିକରି 15 ଦିନ ହେଇନାହିଁ, ଆଉ ସେଟାକେ ଗୋଟେ ଦିନର କାମର ଲାଗି ସେଟାକେ ବେକାର କରିଦେବ କି? ମୁଇଁ ଏବେ ଯେନ୍ ଘରେ କାମ ଯାଉଛେ ନା ଭାଇ, ତାର ଦୋକାନ ଘର ହଉଛେ ଏଟା ଭାଇ। ଏ ଦୋକାନ ବାଲାର ଘରରେ ମୁଇଁ କାମ ଯାଉଛେ ଏବେ, କାଟା କାମ। ତ ଚାଲ ମୁଇଁ ଦେଖେଇବି ଆପଣମାନଙ୍କୁ। ଘର ମାନେ ଦେଖ। ଆଉ କେରଳାରେ ବହୁତ ବେହତର ବେହତର ଘର ମାନେ ଦେଖବା ଲାଗି ମିଲବା ଭାଇ, ବହୁତ ସୁନ୍ଦର ସୁନ୍ଦର ଘର ମାନେ, ମକେ ଦେଖିଲେ ବୋଲେ ବହୁତ ଭଲ ଲାଗୁଛେ ହେଲା। ତ ଦେଖ ଭାଇ, ଏଟା ଗୋଟେ ଦୋକାନ ଘର ବନୁଛେ, ଆଉ ଏଟା ଦୁଇ ଫ୍ଲୋରର ଦୋକାନ ଘର ଭାଇ। ଗୋଟେ ଫ୍ଲୋର ତ ହେଇଗଲା ନା, ଏବେ ଗୋଟେ ଫ୍ଲୋର ଅଛି। ତ ଚାଲ ମୁଇଁ ଦେଖେଇବି। ଆଜି ଏ କାଟାକେ ଉପରେ ନେଇକରି ଯିବାର ପଡ଼ବା ବୋଧେ, ଯାହା ଜଣା ପଡୁଛେ।
ଚାଲ ମୁଇଁ ଦେଖେଇମି। ଏଇଟା ଦେଖ ଭାଇ, ଆମେ ପିଲରର ଢଲାଇ କରିଥିଲୁ। ଏଟା ମୁଇଁ କାଟା ଚଢ଼େଇବି, କାଟାଟା ଏନ ଯୋଡ଼ା ହେବା ଭାଇ, ମିସ୍ତ୍ରୀ ଆସିକରି ଯୋଡ଼ବା ଏନ। ଏନ ଯୋଡ଼ଲା ପରେ ପୁଣି ଥରେ ଆଉ ସେକେଣ୍ଡ ଫ୍ଲୋରର ସେଣ୍ଟରିଂ ହେବା ଏନ। ତ ଚାଲ ଯିମା, ଡ୍ରେସ୍ ଚେଞ୍ଜ କର୍ମା ଆଉ କାମଟାକେ କଣ୍ଟିନ୍ୟୁ କର୍ମା ଭାଇ। ତ ଭାଇମାନେ, ଫାଇନାଲି ମୁଇଁ ଡ୍ରେସ୍ ଚେଞ୍ଜ କରିସାରିଲି ନା, ଆଉ ଚାଲ ଯିମା, କାମଟାକେ ଷ୍ଟାର୍ଟ କର୍ମା। ତ ଭାଇ ଦେଖ, ଏଇ କାଟା ଉଠେଇବାର ଅଛେ ଉପରକେ, ଆଉ ଚାଲ ଯିମା ଉଠେଇମା। ତ ଭାଇ ଦେଖ, ଉପରେ ନେଉଛେ ଭାଇ ଭାଇ କରି, ଆଉ ଏ ସିଢ଼ି ଆଡ଼ୁ ହେଇକରି ନେବାର ପଡୁଛେ। ହେନ୍ତା ବି ମୋର୍ ଖାନ୍ଦ ଖଣ୍ଡିଆ ହେଇଯାଇଛେ ଭାଇ, ଆଉ ଖଣ୍ଡିଆ ହେଲା ଜାଗାରେ ଏତେ ୱେଟ୍ କାଟା ହେଲା, ବହୁତ ମୁସ୍କିଲ ଲାଗୁଛେ, ବହୁତ କଷ୍ଟ ଲାଗୁଛେ। କାଟାକେ କେନ ରଖବି ମୁଇଁ ଜାଣି ନାଇଁ ପାରବାର୍। ହ୍ୟାଲୋ ଭାଇମାନେ, ମୋର ହେଇଯାଇଛେ ଲଞ୍ଚ ଟାଇମ୍, ଆଉ ଚାଲ ମୁଇଁ ଦେଖେଇବି ମୁଇଁ କେତେ କାଟା ଭଇଛେ ଉପରେ। ତ ଚାଲ ଯିମା। ଦେଖିପାରୁଥିବେ ଭାଇ, ଏଟା 50ଟା ଆଉ ଏ ସାଇଡ଼୍ରେ ଅଛେ 35ଟା ଭାଇ। ଟୋଟାଲ୍ 85ଟା କାଟା ମୁଇଁ ଭଇଛେ ଭାଇ। ଏବେ ଯାଉଛେ ଭାଇ, ଲଞ୍ଚ ଟାଇମ୍ ହେଲା, ଖାଇବା ଲାଗି ଯାଉଛେ। ତ ଚାଲ ଯିମା। ଆଉ ଦେଖିପାରୁଥିବେ ମୋର ହାଲତ କେନ୍ତା ହେଇଯାଇଛେ ଭାଇ। ଭାଇମାନେ, ଖାଇଯିବି ବୋଲି ବାହାରିଲା ବେଲେ ବର୍ଷା ହେଇଯାଉଛେ ଭାଇ, ଆଉ ଦେଖିପାରୁଥିବେ ବହୁତ ବର୍ଷା ହେଇଯାଉଛେ, ତ ଯାଇ ନାଇଁ ହୁଏ ଭାଇ। ବର୍ଷା ଟିକେ ଛାଡ଼ିଲା ପରେ ଏକା ଯିମି। ତ ୱେଟ୍ କର୍ମି, କେତେବେଳେ ବର୍ଷା ଛାଡ଼ବା ବୋଲେ ଯିବି ଖାଇବା ଲାଗି। ଆଉ ଭିଜି ଭିଜି ନାଇଁ ଯାଇ ହୁଏ ଭାଇ, ବର୍ଷା ଟିକେ ଛାଡ଼ିଲା ପରେ ଯାଇକରି ଯିମି। ଆଉ ଦେଖିପାରୁଥିବେ ଭାଇ, ବହୁତ ବଡ଼ ବର୍ଷା ହଉଛେ ୟାର। ଭାଇମାନେ, ହୋଟେଲରୁ ଖାଇ ପିଇ କରି ଆସିକରି ଟିକେ ବସିକରି ରେଷ୍ଟ କରୁଛେ ଭାଇ। ଆଉ ତ ଚାଲ ଟିକେ ଶୋଇକରି ଆରାମ କରବା ଭାଇ, ବହୁତ ଟାୟାର୍ଡ ଲାଗୁଛେ, କାଟା କାମ କରୁଥିଲି ତ ଟାୟାର୍ଡ ଲାଗି ଯାଉଛେ। ତ ଭାଇମାନେ ଦେଖ, ମୁଇଁ ଉପରେ ନେଇକରି ଯାଉଛେ ଭାଇ କାଟାକେ, ଷ୍ଟେପ୍ ଚଢ଼ି ଚଢ଼ି ଦେଖିପାରୁଥିବେ, ଏନ ନେଇକରି ରଖୁଛେ ଭାଇ। ତ ଚାଲ ଯିମା, ଦେଖେଇବି ଆପଣମାନକେ। ଖୁବ୍ ୱେଟ୍ ହଉଛେ ଭାଇ। ତ ଦେଖ, ଏନ ରଖବାକେ ପଡୁଛେ ଭାଇ। 150ଟା କାଟା ଭଇଲି ନା ଭାଇ ସକାଳ ଠାରୁ, ଆଉ ଅଛି ହେଲା 10-15ଟା। ସେଟା ଭଇଁ ସାରିଲା ପରେ ଛୁଟି ହେଇଯିବା, ଟାଇମ୍ ବି ହେଇଯିବା ନା ଭାଇ। ତ ଫାଇନାଲି ଭାଇମାନେ ଛୁଟି ହେଇଗଲା, ଆଉ ମୁଇଁ ଏବେ ବାହାରି ପଡ଼ିଛେ ଭାଇ ରୁମ୍ରେ ଯିବା ପାଇଁ। ତ ବର୍ଷା ଷ୍ଟାର୍ଟ ହେଇଗଲା ନା ଭାଇ। ତ ଚାଲ ଭାଇ, ଯିମା ଆଉ। ହ୍ୟାଲୋ ଭାଇମାନେ, ପଳେଇ ଆସିଲି ନା ରୁମ୍ ପାଖରେ, ଯିବି ଏବେ ଟିକେ ଥିଲେ। ରୁମ୍ ପାଖରେ ପହଞ୍ଚିବି ନା ଭାଇ ଟିକେ ଥିଲେ। ଆଉ ଏନୁ ସୁପାରି ଦୁଇଟା ବେଟି ନେବାର ଅଛି ଭାଇ। ମୋର ସାଙ୍ଗ ପିଲାମାନେ କହୁଥିଲେ କି ସୁପାରି ଦୁଇଟା ଆଣବ ବୋଲିକରି। ତ ଏନ ବହୁତ ସାରା ପଡ଼ିଥିସି ଗଛ ତଲେ, ଦୁଇ ତିନିଟା ବେଟି ନେବାର ଅଛି। ମୁଇଁ ଦେଖେଇବି ଆପଣମାନକେ, ଚାଲ। ତ ଭାଇମାନେ, ମୁଇଁ ଫାଇନାଲି ତିନିଟା ସୁପାରି ନେଇକରି ଯାଉଛେ ଭାଇ। ଏନ ପଡ଼ିଥିଲା ତଳେ, ମୋ ସାଙ୍ଗମାନେ କହିଥିଲେ ନେଇକରି ଆସ ବୋଲିକରି, ତ ନେଇକରି ଯାଉଛେ ଭାଇ। ତ ସେମାନେ ସୁପାରି ନେଇଥିଲା ସାଇଡ଼୍ରେ ମାନେ କାମ ଯାଇସନ୍, ଆଉ ମକେ ଖାଲି କହୁଥିସନ୍ ସବୁବେଲେ ନେବା ଲାଗି। ତ ଭାଇମାନେ, ଉଠାଣି ଜାଗା ଚଢ଼ୁଛେ, ଦେଖିପାରୁଥିବେ। ଆଉ ଏଇ ଘାସ ଆଡ଼ୁ ହେଇକରି ଯିବାର ପଡ଼ୁଛେ ଆଜି। କାମ ସାରି କରି ଛୁଟି କରି କରି ଗଲା ଟାଇମ୍ରେ ଭାଇ ଏନ୍ତା ଉଠାଣି ଜାଗା ଚଢ଼ଲା ବେଲେ ବହୁତ ଥକାନ ଲାଗି ଯାଉଛେ। ମୁଇଁ ରାସ୍ତା ନାଇଁ ଯାଇନା, ସର୍ଟକଟ୍ ରାସ୍ତା ଆଡ଼େ ପଳେଇ ଆସିଲି। ଇଆଡ଼େ ସିଧା ଅଛେ, ହେଥିର୍ ଲାଗି। ସିଆଡ଼େ ଗଲେ ହେଲେ ରାସ୍ତା ଟିକେ ଲଙ୍ଗ ହେ, ହେଥିର୍ ଲାଗି ମୁଇଁ ସିଧା ରାସ୍ତା ଆଡ଼େ ସର୍ଟକଟ୍ ଆଡ଼େ ପଳେଇ ଆସିଲି। ତ ଭାଇ, ଆଜିର ପାଇଁ ଏତ୍କି ହିଁ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।